ଓଡ଼ିଶାରେ ଆତ୍ମଗୋପନ କରିଥିଲା କାଶ୍ମୀରର ଆତଙ୍କବାଦୀ। ଯାଜପୁରରେ ଆତ୍ମଗୋପନ କରିଥିବା ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଦେଶ ବିରୋଧୀ ତତ୍ତ୍ୱ, ଠକେଇ, ଜାଲିଆତି ଓ ବେଶ ବଦଳାଇବାରେ ସିଦ୍ଧହସ୍ତ କାଶ୍ମୀର ଆତଙ୍କବାଦୀ ପାଇଁ ଯାଜପୁର ହୋଇଥିଲା ସୁରକ୍ଷିତ ଆଶ୍ରୟସ୍ଥଳୀ। ଯାଜପୁର ଜିଲ୍ଲା ନେଉଳପୁରରେ ଆତ୍ମଗୋପନ କରିଥିବା ବେଳେ ଏସ୍ଟିଏଫ୍ ଗିରଫ କରିଛି। ଗିରଫ ଆତଙ୍କବାଦୀ ହେଲା କାଶ୍ମୀର କୁପୱାଡା ବାସିନ୍ଦା ସଇଦ ଇଶାନ ବୁଖାରୀ। ନେଉଳପୁରରୁ ବୁଖାରୀକୁ ଗିରଫ କରିବା ପରେ ଏସ୍ଟିଏଫ୍ ତା ନିକଟରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ନେଉଳପୁର ଅଞ୍ଚଳରେ ଜନୈକ ମୁସଲିମଙ୍କ ଘରେ ସେ ୨୦୧୮ରୁ ଛଦ୍ମବେଶରେ ରହି ଆସୁଥିଲେ। ଏପରିକି ନେଉଳପୁର ଅଞ୍ଚଳରେ ଜନୈକ ବ୍ୟକ୍ତି ଉକ୍ତ ଆତଙ୍କବାଦୀ ସହିତ ଲିଙ୍କରେ ଥିବା ସୂଚନା ମିଳିଛି। ବିଭିନ୍ନ ବେଶ ବଦଳାଇ ରାଜ୍ୟରୁ ରାଜ୍ୟକୁ ଖସି ଯାଉଥିବାରୁ ତାର ସୁରାକ ପାଉନଥିଲା ଗୁଇନ୍ଦା। ଓଡ଼ିଶାରେ ରହିବା ବେଳେ ନିଜକୁ ପିଏମ୍ଓ, ବ୍ୟାଙ୍କ ପ୍ରତିନିଧି, ଏନ୍ଆଇଏ ଅଧିକାରୀ କହି ଲୋକଙ୍କୁ ଲୁଟୁଥିଲା। ତା ସହିତ ସୋସିଆଲ ମିଡିଆରେ ବିଭିନ୍ନ ନକଲି ଆଇଡି କରି ଯୁବତୀମାନଙ୍କୁ ତାର ଜାଲରେ ଫସାଉଥିଲା। ଏଯାବତ୍ ସେ ୭ ମହିଳାଙ୍କୁ ବିଭିନ୍ନ ରାଜ୍ୟରୁ ବିବାହ କରିଥିବା କ୍ରାଇମବ୍ରାଞ୍ଚ ପ୍ରମାଣ ପାଇଛି। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।